Hello friend, hi, good evening. କ'ଣ କରୁଛନ୍ତି? ତ ଦେଖନ୍ତୁ, ଆମେ ଯାଇଥିଲି ଟିକେ ପିଲାମାନଙ୍କୁ ନେଇକି ପାର୍କ ଯାଇଥିଲୁ। ତ ପାର୍କ ଆଗରେ ଦେଖନ୍ତୁ କେତେ ଜୋରରେ ଭିଡ଼। ଭାବିଲୁ ଭିତରକୁ ଯିବୁ କି ଯିବୁ ନାହିଁ, ପୁଣି ପିଲାମାନେ ଜିଦି କରିବାରୁ ତ ଚାଲ ଦେଖିବା କ'ଣ ହେଉଛି। ତାପରେ ତା ବାବା ଟିକେଟ୍ କରିକି ନେଇକି ଆସିଲେ। ତ ଦେଖନ୍ତୁ, ଭିତରକୁ ଗଲୁ। ତାପରେ ଅଳ୍ପ ସମୟ ଭିତରେ ବୁଲିଲା ପରେ ପିଲାମାନେ ଜିଦି କଲେ ବୋଟିଂ କରିବେ। ବୋଟିଂରେ ବି 200ରୁ 300 ଲୋକ ଲାଇନ୍ରେ ଅଛନ୍ତି। ସେଠି ବି ବହୁତ ସମୟ ଠିଆ ହେଇ ହେଇ କଲୁ। ତାପରେ ଆମେ ଫାଇନାଲି ଯାଇକି ପହଞ୍ଚିଗଲୁ ଯେଉଁ ଆମର ବୁଦ୍ଧ ଷ୍ଟାଚୁ ମେନ୍ ସେଇ ଜାଗାରେ ହିଁ ଦେଖିପାରୁଥିବେ। ତ ସେଠି ପହଞ୍ଚିଗଲୁ। ସେଠି ଟିକେ ଭଲ ଭାବରେ ବୁଲାବୁଲି, ଫଟୋ ଉଠେଇ ସାରିଲୁ। ପିଲାମାନେ ବସିକି ଯାହା ଚିପ୍ସ ଫିପ୍ସ ନେଇଥିଲେ ସେମାନେ ଖାଇଲେ। ତ ବେଶୀ ସମୟ ତ ଆମେ ରହିନୁ।
ରିଟର୍ନ ବୋଟ୍ ଆସିଗଲାଣି, ଏବେ ଆମେ ପଳେଇବୁ।
ଯେହେତୁ ଲେଟ୍ ହେଇଯାଇଥିଲା, ତ ରିଟର୍ନ ବୋଟ୍ ପୁଣି ଆସିଗଲା। ତ ବେଶୀ ନୁହଁ, ଅଧଘଣ୍ଟେ ଭିତରେ ଆମେ ବୁଲାବୁଲି କାମ ସାରି ଦେଇଥିଲୁ। ତାପରେ ପଳେଇ ଆସିଥିଲୁ ବସିକି। ତ ଯାହା ବି ହଉ, ବହୁତ ଭଲ ଲାଗିଲା ମୋତେ। ଆପଣଙ୍କୁ ଏ ଜାଗାଟା କେମିତି ଲାଗୁଛି, ତ ଆପଣମାନେ ନିଶ୍ଚୟ ଲାଇକ୍ କମେଣ୍ଟସ୍ କରିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଆପଣମାନେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆମ ଭିତରେ ଯଦି ଆମର ଭଲ ପାଇବା ରହିବ ପରସ୍ପର ପ୍ରତି, ଆମର
ବହୁତ ଏନ୍ଜୟ କରିଛନ୍ତି।
ଯେଉଁଟା ବି ଆମର ପରସ୍ପର ପ୍ରତି ରହିବ, ତ ଆମେ ନିଶ୍ଚୟ ଆଗକୁ ଯାଇପାରିବା। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।